ରାସନ କାର୍ଡ ତାତି। ରାସନ କାର୍ଡ ପାଇଁ ରାତି ଅନିଦ୍ରା ହିତାଧିକାରୀ। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲଗାଇଛନ୍ତି ଲମ୍ବା ଧାଡ଼ି। ଭଦ୍ରକ ବ୍ଲକ ସମ୍ମୁଖରୁ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଏହି ଲାଇନ। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ ଲାଗିଛି। ତେବେ ରାସନ କାର୍ଡରେ କଟିଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଛନ୍ତି। ତେବେ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ପ୍ରାୟ 2000 ଭଳି ହିତାଧିକାରୀ ରାତି ଅଧରୁ ଏବେ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି। ଆଜି ନୂତନ ରାସନ କାର୍ଡ ଏବଂ କଟିଥିବା ହିତାଧିକାରୀ ଯୋଡ଼ା ହେବା ନେଇ ଚାଲିଛି ପ୍ରକ୍ରିୟା।
ମୋର ତିନିଟା ଛୁଆ ହ୍ୟାଣ୍ଡିକ୍ୟାପ୍, ମାନେ ସେମାନେ ଭତ୍ତା ପାଉଛନ୍ତି। ତାଙ୍କ ଛୁଆମାନଙ୍କର ତାଙ୍କ ସ୍ତ୍ରୀର ଯୋଡ଼ା ହେଇପାରୁନି, ସେ କଥା କହିପାରୁନାହାନ୍ତି। ମୁଁ ଆସୁଛି 3 ବର୍ଷ ହେଲା, ସବୁ ଡକୁମେଣ୍ଟ ଦେଇ ଚାଲିଛି। ତାପରେ ଫେର କାଲି ଆସିଥିନି, ମାସ ତଳେ BDO ସାର୍ଙ୍କୁ ଦେଇଛି, MI ସାର୍ଙ୍କୁ ଦେଇଛି। ଫେର କାଲି ଆସିଥିନି, BDO ସାର୍ଙ୍କୁ ଦେଖା କରିଥିଲି। ସେ କହିଲେ କାଲି ଆସ, କାଲି ତୁମ କଲେଇ ପଞ୍ଚାୟତ ଯୋଡ଼ା ହେବ। ତାପରେ ଆଜି ଆସିଲି, ଆସିକି ଲାଇନ୍ରେ ଠିଆ ହେଇଛି ରାତି 3ଟାରୁ, ଏପର୍ଯ୍ୟନ୍ତ ନାହିଁ।
କ'ଣ କରିବୁ? କାହାକୁ ଅଧିକାରୀମାନଙ୍କୁ ଜଣେଇଲେ?
ଆମ ସରପଞ୍ଚ ବାବୁ କହିନି, ସେ କହିଲେ ହେଇପାରିବନି। ସେଠି ସବୁ ଲୋକଙ୍କର ନେଇକି କରୁଛି, ଆମ ଲୋକଙ୍କର, ଫେର ମୋର କାହିଁ ନେଲାନି ତ।
ରାସନ କାର୍ଡ଼ ଆମ ବୋଉର ମାନେ କରିବା ପାଇଁ ତାର ଡେଲିଭରି କେସ୍ ଅଛି। ସେଦିନ ଆସୁଥିଲୁ, ଫେରି ଯାଇଥିଲୁ। ଆଜି ଆମର ପଞ୍ଚାୟତ ପାଇଁ ପକେଇଥିଲେ, ଆମର 55 ନମ୍ବର ଆମେ ଛିଡ଼ା ହେଇଛୁ। 100 ଟିକେଟ୍ ତାର ଦେଇ ସାରିଲା ପରେ ବନ୍ଦ କରିଦେଲେ। ଆମେ ରାତି 2ଟା ବେଳୁ। ଆମେ BDO କ'ଣ ଫୋନ୍ ନମ୍ବର ଅଛି ନା, କେମିତି ଜଣେଇବୁ? ନା, ଆମର ପିଲା ଅଛନ୍ତି, ସେମାନଙ୍କୁ କୁହାହେଇଛି, ତାଙ୍କର କ'ଣ କରୁଛନ୍ତି। ହଁ। ନା, ଥରେ ଯାଇଥିଲୁ, ଆଜି ଆମେ ଦୁଇଥର।
ଲାଇନ୍ରେ ଛିଡ଼ା ହେଇଥିଲୁ। ଏଇ ଆମେ ରାସନ କାର୍ଡ ପାଇଁ ପୁଅ ପାଇଁ ଜଏଣ୍ଟ କରିବାକୁ ଆସିଥିଲୁ। 1000 ଟଙ୍କା ଅଟୋ ଭଡ଼ା ନେଲେ। ଏଇଠି ଆମେ 50-60 ହଜାର ତଳକୁ ଛିଡ଼ା ହେଇଛୁ। ଦେଖିଲା ବେଳକୁ ଏଠି ଟୋକନ ତାଙ୍କର ଭିତରିକା ଟୋକନ ଦେଇକି 100 ଲୋକକୁ ନେଇଗଲେଣି। ଆମକୁ ଟୋକନ ମିଳିନାହିଁ ଏପର୍ଯ୍ୟନ୍ତ।
ଲାଇନ୍ରେ ଠିଆ ହେଇଛନ୍ତି। ଆମେ 2ଟାରେ ଆସିକିରି ସବୁ ଟିକେଟ୍ ନେବେ ରାସନ କାର୍ଡ଼ ପାଇଁ, ପୁଅ ନାଁ ବସେଇବେ। ଆଉ ସବୁଦିନ ଏଭଳିଆ କରୁଛନ୍ତି। ଆସିକି ସେ ଅନଲାଇନ୍ ସବୁ କଲେ। ଆମେ 4-5 ଦିନ ମଜୁରୀ ମାରି ମାରିକି ଆସିକି ବସୁଛନ୍ତି ଏଠି। ଆଜି ବି ସେ 2ଟାରେ ଆସିକି ଛିଡ଼ା ହେଇଛନ୍ତି। ଏ ପର୍ଯ୍ୟନ୍ତ ପଞ୍ଚାୟତ ହେଉନି। ଏ ପଞ୍ଚାୟତ ମାନେ ପଞ୍ଚାୟତକୁ ପଞ୍ଚାୟତ ଯୋଡ଼ିକି ଆମକୁ ଆମ ସବୁ ରାସନ କାର୍ଡ଼ କର। ଅସୁବିଧା ହେଲା, ଆସିଲେ 20 ଜଣର ଟିକେଟ୍ ଦେଲା, ଆଉ 80 ଜଣର ଟିକେଟ୍ ଗଲା, ବନ୍ଦ ହେଇଗଲା, 100 ଟିକେଟ୍ ହେଇଗଲାଣି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।